ବାଘ ଶୂନ୍ୟ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ବନ ବିଭାଗର ସ୍ୱତନ୍ତ୍ର ପଦକ୍ଷେପ। ଶିମିଳିପାଳରୁ ସାତକୋଶିଆ ମୁହାଁ ବାଘ ଉପରେ ତୀକ୍ଷ୍ଣ ନଜର। 1000 କିଲୋମିଟର ପରିବ୍ୟାପ୍ତ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ନେଇ ନୂଆ ଖସଡ଼ା ପ୍ରସ୍ତୁତ କରିଛି ବନ ବିଭାଗ। 2018ରେ ଦେଶର ପ୍ରଥମ ବାଘ ପୁନର୍ବାସ ଯୋଜନା ସାତକୋଶିଆରୁ ଆରମ୍ଭ ହୋଇଥିଲା। ତେବେ ଏହା ଫେଲ୍ ହେବା ପରେ ପୁଣି ହୋଇଛି ବାଘବଂଶ ବିସ୍ତାରର ଯୋଜନା। ପିସିସିଏଫ୍ କହିଛନ୍ତି, ଶିମିଳିପାଳରେ ବାଘ ସଂଖ୍ୟା ବଢ଼ୁଥିବାରୁ ସେମାନେ ନିଜସ୍ୱ ଟେରିଟୋରି ଗଠନ ପାଇଁ ସାତକୋଶିଆ ମୁହାଁ ହେବେ। ଏହାକୁ ଦୃଷ୍ଟିରେ ରଖି ବାଘଙ୍କ ଖାଦ୍ୟ ପାଇଁ ତୃଣଭୋଜୀଙ୍କ ବଂଶବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି।
Satkosia is part of a larger landscape with our Simlipal. Simlipal ରେ ଗୋଟେ ଲେଭେଲରେ ପପୁଲେସନ୍ ବଢ଼ିଲା ପରେ ସେଇଠୁ ଡିସପର୍ସାଲ ଆରମ୍ଭ ହେଇଯାଏ। Quite hopeful, protection measures further ବଢ଼ାଇବୁ, ଆମେ ବଢ଼ାଇଛୁ। Prey base increase କଲେ further animals may move from Simlipal and become resident there. ସେଇଠି resident ହେଲା ପରେ, since I told you Satkosia and Simlipal is a larger tiger landscape, tiger may move from those Simlipal, disperse ହେଇକରି ଆମର ସାତକୋଶିଆକୁ ବି ଆସିପାରେ। ବାକି ତ ଆମେ ଯେଉଁ ଟ୍ରାନ୍ସଲୋକେସନ୍ ଚେଷ୍ଟା କରିଥିଲୁ, for various reasons it could not reach the desired level. We'll examine further whether translocation is better or we provide good protection and increase prey base so that the animals from our source population of Simlipal can migrate automatically, come here and reside.
ପ୍ରାଥମିକ ଭାବେ ଅନୁଗୁଳର ନାଲକୋ ଚିଡ଼ିଆଖାନାରୁ 60ଟି ଚିତ୍ରା ହରିଣଙ୍କୁ ରାୟଗଡ଼ା ଅଞ୍ଚଳରେ ଛାଡ଼ିବାର ବ୍ୟବସ୍ଥା ହୋଇଛି। ତୃଣଭୋଜୀଙ୍କ ଖାଦ୍ୟ ପାଇଁ ବି ଜଙ୍ଗଲରେ ବିସ୍ତୃତ ଘାସ ଉଦ୍ୟାନ ସୃଷ୍ଟି କରାଯାଉଛି। ଏହା ସହ ଟାଇଗର ଟ୍ରାନ୍ସଲୋକେସନ ଯୋଜନାର ବି ତର୍ଜମା କରାଯାଉଛି। ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ସାତକୋଶିଆ ଶିମିଳିପାଳ ଯେଉଁ ଟାଇଗର କରିଡର ଅଛି, ସେଇଟା ବି ନୁହେଁ, ସେଇଟା ଖାଲି ନୁହେଁ। ତା ଛଡ଼ା ସାତକୋଶିଆ ମଧ୍ୟ ୱେଲ୍ କନେକ୍ଟେଡ୍ ୱିଥ୍ ଦେବ୍ରିଗଡ଼। ଦେବ୍ରିଗଡ଼ ଗୋଟେ ପ୍ରପୋଜ ଟାଇଗର ରିଜର୍ଭ ଅଛି ଏବଂ ଦେବ୍ରିଗଡ଼ ମଧ୍ୟ ଯେଉଁ ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ ଅଛି, ରାୟଗଡ଼ ଫରେଷ୍ଟ ଏରିଆ, ଛତିଶଗଡ଼ ଏବଂ ଅଲ୍ଟିମେଟଲି କାହ୍ନା ସାଙ୍ଗରେ ମଧ୍ୟ କନେକ୍ଟିଭିଟି ଅଛି। ତେଣୁ ଏସବୁ କରିଡର ବା କନେକ୍ଟିଭିଟି ଏରିଆକୁ ଆମକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ, ସୁଦୃଢ଼ କରିବାକୁ ପଡ଼ିବ।
ସାତକୋଶିଆରେ 2006ରେ 6, 2010ରେ 8ଟି ବାଘ ଥିଲେ। ହେଲେ 2014ରେ ଏ ସଂଖ୍ୟା ହଠାତ୍ 3କୁ ଖସି ଆସିଲା। 2018ରେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ଦୁଇଟି ବାଘ ଅଣାଯାଇଥିଲା। ହେଲେ ଏବେ ସାତକୋଶିଆ ବାଘଶୂନ୍ୟ ହୋଇଯାଇଥିବାରୁ ବନ ବିଭାଗ ପୁଣି ଥରେ ବଂଶ ବୃଦ୍ଧି ପାଇଁ ନୂଆ ଢଙ୍ଗରେ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।